ଆମେ ଖାଉନୁ, ଭାଇର ମୋର ଖାଉନୁ। ଖାଲି ଆମ ଏ ଟୋକା କହିବ, ମୋତେ କଣ୍ଟ୍ରୋଲ ଚାଉଳ ହେଲେ ମୁଁ ଖାଇବି।
କିଏ, ଏଇ ଯୋଉ ଆୟୁ? ଭାତ ଦେଖିବି ନା କଣ?
ନା, ଭାତ ହେଇଗଲେ ମନକୁ ଜଣା ପଡ଼ିବନି। ଆମର ମାଛ ବଛା ସରିକିରି ମାଛ ଭଜା ଆରମ୍ଭ ହେଇଗଲା। ଆଉ ସେ ପୁରା ଆସିଲା ବେଳଠାରୁ, କାଲିଠାରୁ ସବୁ କାମ କରୁଛି। ଯୋଉଠିକି ଯିବ ବସିବନି। କାମକା ଲୋକ ଜମା ଥୟ ହେଇକିରି ବସିବେନି। ଅନେଇଲୁ।
ତୁ କାହିଁ ଯୋଉ ଇଏ କାହିଁ ଆଣୁନୁ, ତାଟିଆ ରଖିବା ମାଛ। ଓହୋ।
ମାଛ ଭଜା ଆମର ଅଧା ସରିଲାଣି, ଆଉ ଖାଲି ମାଛ ତରକାରୀ ହେଇଯିବ। ଆଉ ଟିକେ ଜାଳ ଫେଲୁନୁ, ଶୀଘ୍ର ଶୀଘ୍ର ହବ।
ତାଟିଆ ଆଣୁ।
ନା, ତ ଆଣିବି, ଆଣେ। କଣ ଗୋଟେ ଥୋଇବାକୁ। ଅନେଇଲୁ ଆୟୁ, ଏଇ ଚା ଇଏ ରଖିଦେ। ମୁଁ ଚାଟା ଧୋଇକିରି ଖାଲି ଆଣିଛି, ରଖ। ନାଇଁ, ଆଉ ଟିକେ ଖାଲି ଇଏ କଲୁ।
ଏଇଟା ପକେଇବି।
ତୁ କହିବୁ ମୁଁ ଆଇଛି, ମତେ ଖାଲି ରୋଷେଇରେ ପକେଇ ନେଇଛି।
ନା ହେଲେ ମୁଁ ରୋଷେଇ କରୁଛି, ସବୁବେଳେ ତ ରୋଷେଇ କରୁଛି, ଆଉ ଏଠି କଣ ରୋଷେଇ କରୁଛି?
ଯିଏ ଆସିବ ସମସ୍ତେ ରୋଷେଇ କରିବେ। ଦେଇ ଆସିବେ, ଦେଇ ସେମିତି କରିବି।
ମୁଁ ଆଜି କରିବି ରୋଷେଇ।
ଯିଏ ଆଇଲା ଆମ ଘର ନା ସମସ୍ତେ ହେଲା ରୋଷେଇ କରିବେ।
ମାଉସୀ ବସିବନି।
ସମସ୍ତେ ଜାଣିଲେ ମତେ ଭଲ ରୋଷେଇ ଆସେଇନି, ତ ସେଇଥିପାଇଁ ଆଗୁଆ ଆଗୁଆ ଆସିକିରି ସମସ୍ତେ ରୋଷେଇ କରିଦେବେ।
ମତେ ଭଲ ରୋଷେଇ ଆସେ। ନାଇଁ ଲୋ, ତାକୁ ଭଲ ରୋଷେଇ ଆସେ। ଆଜି ଚାହା କରିଥିଲା, ଭଲ ଲାଗୁଥିଲା।
ଯାହା ହେଲେ ତମେ ସବୁ ଭଲ ରୋଷେଇଆ ନା ଆଉ। ମୁଁ ପଛ ପଛୁଆଡ଼ି, ମୋ ମନକୁ ମନ ଯେମିତି ଆସିବ ମୁଁ ସେମିତିଆ କରିବି। ମୁଁ ଆଗରୁ କଣ କରିଥିଲି ଭଲ ଆଗରେ ଘରେ ହେଲା ଯଦି ଡାଲି କରିବି ପୁରା ପାଣି, ଯାହାକୁ 10 ଜଣ ଲୋକ ଖାଇବେ ତାକୁ 100 ଜଣ ଖାଇଦେବେ।
ମାଇଁ ଭଲ ରୋଷେଇ କରନ୍ତି ନାଇଁ? ମାଇଁ, ଏ ରୁବି ଭାଉଜ।
ରୁବି ବି ଭଲ ରୋଷେଇ କରେ।
ଆଉ ମାଉସୀ?
ଦେଇ, ସମସ୍ତେ ଆମର ଭଲ ରୋଷେଇଆ, କିନ୍ତୁ ମୋତେ ଛାଡ଼ିକିରି।
ମାଉସୀ, ମାଉସୀ, ମାଉସୀ ହାତ ରୋଷେଇ ଭାରି ବାସ୍ନା, ଖାଲି ଟିକେ ନାକୁ ଘୋଡ଼େଇ ଦବ।
ଟେଷ୍ଟି। ଆଉ ରୁବିର ବି ଭଲ, ରୁବିର ଭଲ, ତୋର ଭଲ।
ଆଉ ଝୁନି ଭାଉଜ।
ଅନ୍ଧେଡ଼ିଆ।
ଝୁନି ଭାଉଜ ରୋଷେଇ ବାସ କରୁଛି ବା ଏଠି।
ହଁ, କଲେ ଆସ୍ତେ ଆସ୍ତେ ସବୁ ହବ।
ତାଙ୍କ ଘରେ ଯୋଉ କରୁଛନ୍ତି ରୋଷେଇ, ଆମେ ଯାଇଥିଲୁ, ଭଲ ଲାଗୁଛି।
ମୁଁ କ'ଣ କହିଲୁ, ରୋଷେଇ କରୁଥିବି, ମୋର ଫୋନ୍ ଆସିବ, ସିଆଡ଼େ କଥା ହେଉଥିବି, ସେଠୁ ଆଉ କୁଆଡ଼େ କ'ଣ କାମ କରୁଥିବି। ମୋର ଏମିତି ଆଉ ମାନେ ସ୍ଥିର ମାଇଣ୍ଡରେ ହେଲା କଲେ ରୋଷେଇଟା ଟିକେ ହେଲା ଭଲ ଲାଗିବ। ଆଉ ମୋର ତ ସବୁବେଳେ ମୁଁ ଏପଟ ସେପଟ ଏମିତି ହେବି, ଆଉ ରୋଷେଇ କେତେବେଳେ ମୋର ଭଲ ହେବ? ମାଛ ସବୁ ଭାଜିକିରି ମସଲା କଷା ଚାଲିଛି।
10ଟା ବେଳୁ ଆମେ ତମ ଘରକୁ ଯିବୁ ନା କଣ?
ହୁଁ, 10ଟାରେ ଆଉ ଯିବୁ ତ, ସେପଟେ ହେଲା ମଙ୍ଗଳା ମନ୍ଦିର ପଟେ ହେଲା ପଶିବୁ। ଆଉ
ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର ଖାଇ ପିଇକି ଯିବୁ।
ହଁ, ଆଉ ମଙ୍ଗଳା ସିଏ ହେଲା ଆଇଁଷ ଖାଉନ୍ତି ଟି, ଖାଇଲେ କ'ଣ କଲେ କ'ଣ ହେଲା? ମୁଁ ତ ସେଇପଟେ ସବୁବେଳେ ଯାଏ, କିନ୍ତୁ ହେଲା ଜମା ଯାଇପାରେନି। ମୋର ଜମା ଯୋଗ ନାହିଁ ମଙ୍ଗଳା ମନ୍ଦିରକୁ ଯିବା। ମୁଁ ଟୋଟାଲ ସେଇପଟେ ହେଲା ଯିବି। ଆଉ ଥରେ ହେଲା ରାତିରେ ଯାଇଥିଲୁ, ଗଲାବେଳକୁ ପହଡ଼ ପଡ଼ିଥିଲା, ଆଉ ଯାଇପାରିଲୁନି। ପୁଣି ସେଇଟା ଆସିଲୁ ଲକଡାଉନ୍ ସମୟରେ।
ଏଇ ଲକଡାଉନ ସମୟରେ।
ଲକଡାଉନ୍ ମାନେ ସେ ସେମିତି ଯାଉଥିଲେ ମନ୍ଦିରକୁ, ଅଳ୍ପ ଅଳ୍ପ ଯାଉଥିଲେ। ଯାଇଥିଲି ଯେ ଯାଇପାରିଲିନି। ତ ମୁଁ ଖାଲି ଫାଷ୍ଟ ବର୍ଷଟା ହେଲା ଯାଇଥିଲି ମଙ୍ଗଳବାର ଓଷା କରେଇ ଆଉ ଯାଇଥିଲି। ଆଉ କେଉଁ ବର୍ଷ ଟୋଟାଲ ଯାଇପାରୁନି।
ତୋର ଘର ପାଖରେ ଯାଇପାରୁନି, ଯେମିତି ଘର ପାଖରେ ଲୋକ ବସ୍ ଫେଲେ।
ହଁ ବା, ଟୋଟାଲ ହେଲା ମୁଁ ଯାଇପାରୁନି। ଏଇଥିରେ ଅଛି ଅଦା ରସୁଣ ପେଷ୍ଟ।
ଘର ପାଖ ଲୋକ ବସ୍ ଫେଲେ।
ଆଣେ ଚାମଚଟା, ଚାମଚରେ ପକେଇବା। ନା, ଏଇଥିରେ ହାତ ଧୋଇକିରି ହାତରେ ପକେଇ ନଉନି, ଟିକେ ବାହାର କର ଏଇଟା। ଏତିକି ହବ।
ଆଉ ଟିକେ ପକେଇ ଦଉନୁ।
ହବ।
ଆଉ ଟିକେ ପକା।
ହବ ସେତିକି।
ହୁଁ।
ମୁଁ ଏକାଥରକେ ହେଲା ରସୁଣ, ଅଦା ରସୁଣ ପେଷ୍ଟ କରି ସବୁ ରଖିଦେବି। ତାପରେ କଷା ତରକାରୀ ଖାଇବାକୁ ଭାରି ଭୟ ଲାଗିଲାଣି, ଯେଉଁ ଗ୍ୟାସ୍ ହେଉଛି। ମୁଁ ଗ୍ୟାସ୍ କେମିତି ହେଲା ଜାଣିନଥିଲି। ଆମ ମାନେ ମିଟିଂ ହେଉଥିବ, କହିବେ ହେଲା ଆମର ଗ୍ୟାସ୍। ମୁଁ କହିଲି ତମର କ'ଣ କେମିତି ହେଉଛି ଗ୍ୟାସ୍? କିନ୍ତୁ ମୋର ଏମିତି ହେଇଗଲା ଯେ
ପାଣି।
ଅଦା ରସୁଣ ପେଷ୍ଟ ପକେଇଲୁ? ଯାଉଛି ପାଣି ଆଣେ।
ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର।
ପକଉନୁ।
ମସଲା ବର୍ତ୍ତମାନ ହେଇଗଲା, ଆଉ ଖାଲି ଆଳୁଟା ପକେଇଦେଲେ ସିଝିବ। ହେଇଗଲା, ତରକାରୀ ସରିଗଲା। ଆଉ କ'ଣ କରିବା? ତୁ ଆସୁନୁ ଖାଇବୁ ଆ।
ତମେ ତ ଆଜି ଖାଇବ।
ଯାଉନୁ।
ନା, ଚଳଉନି।
ମୁଁ
ଆ ଖାଇଦେବା।
ଆ ହୁଙ୍କୁଡ଼ି କଲେ କ'ଣ ମା ହୁଙ୍କୁଡ଼ି କଲେ କ'ଣ?
ଆମର କେହି କାହିଁ ହୁଙ୍କୁଡ଼ି ଖାଇବେନି।
ତ କହୁଛୁ ଗୋଟା ନାଟି ଥାଉ, ମୁଁ ତାକୁ ଗୋଟେଇକି ନେବି ଶାଢ଼ୀ। ତୁ ଯାଉ ଉଠିକିରି। ଆ ଯାଉନୁ, ତା ଇଏ କରିବୁ।
ମୁଁ ଗୋଟେ ତୁ ରହ।
ଆ ନାଟି, ତୁ ଯାଉନୁ ଉଠିକିରି। ନେ, ତତେ କହୁଛି ଉଠିକି ଯାଟି ଯା। ଆ ତତେ କହୁଛି ଯାଉନୁ ଉଠିକିରି।
କାଇଁ, ମୁଁ ଗୋଟେ ଯାଉଛି, ତୁ ବିନା ମାରିଦେବି।
ତୁ ସକାଳୁ ତ ହେଲା ସବୁ କାମ କରିଦେଲୁ, ଆଉ ପୁଣି।
ସେ ଆସି ଦେଇନି ଭଲ। ମୋ ମାମୁଁ ଘର ଭଲ ଦେଇନି।
ଆମର ଖରାପ ଲୁଗା କ'ଣ ସବୁ ହେଇଥିଲା।
ମୋର ମୋ ନଣନ୍ଦ ନେଇଗଲା ଲୁଗାଟା।
ଆମର ବାହାରି ପଡ଼ିଲେ ଯିବା ପାଇଁ। ନା ନା, ତାକୁ କାଇଁ ଦଉଛୁ? ଦନା ଦନା, ଏଇ।
ରଖିଦେଲି।
ବଦମାସ। ନା, ତୁ କାଇଁ ହେଲା? ନା, କୋଉଦିନ ଆସିବ? କିଏ ବୋବାଲା?
ମାଉସୀ ଭାଇ ସବୁବେଳେ କୁହନ୍ତି ହେଲା, ତୁ ତ ଆମ ଘରୁ ଯାଉନୁ।
ତୋ ମୋବାଇଲ ଫୋବାଇଲ ସବୁ ନେଲୁଟି?